ମନ୍ଦିର ଅଞ୍ଚଳରେ ପ୍ରବଳ ବର୍ଷା। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସି ରହିଛନ୍ତି ଛତିଶଗଡ଼ର 17 ପର୍ଯ୍ୟଟକ। ଗନ୍ଧମାର୍ଦ୍ଦନ ପାହାଡ଼ କପିଳାଧାର ନିକଟରେ ଅଟକି ରହିଛନ୍ତି ପର୍ଯ୍ୟଟକମାନେ। ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ର ଉଦ୍ୟମ ଜାରି ରହିଛି। ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବା ସୂଚନା ମିଳିଛି, କିନ୍ତୁ ପ୍ରବଳ ବର୍ଷା ହୋଇଥିବାରୁ ଉଦ୍ଧାର କରିବାରେ ହେଉଛି ବିଳମ୍ବ। ହରିଶଙ୍କର ମନ୍ଦିର ପରିଦର୍ଶନ କରି ଏମାନେ ପର୍ଯ୍ୟଟକମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଉପର ରାସ୍ତା ଦେଇ ଚାଲି ଚାଲି ନୃସିଂହନାଥ ମନ୍ଦିର ଅଭିମୁଖେ ଯିବାବେଳେ ଏ ଅଘଟଣ ଘଟିଛି। କହିବା ସେ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବରଗଡ଼ ପାଇକମାଲ ନୃସିଂହନାଥ ମନ୍ଦିର ଅଞ୍ଚଳରେ ପ୍ରବଳ ବର୍ଷା। ଯେଉଁଭଳି ଭାବରେ ଆଲର୍ଟ ରହିଛି ପ୍ରବଳ ବର୍ଷା ରାଜ୍ୟ ସାରା, କିନ୍ତୁ ଏଇ ଜାଗାରେ ପାହାଡ଼ିଆ ଅଞ୍ଚଳ ରହିଛି, ପ୍ରବଳ ବର୍ଷା ପାଇଁ ନାନା ଅସୁବିଧା ହେଉଛି। ସେ ଭିତରେ ବଡ଼ ଖବର ଆସି ପହଞ୍ଚୁଛି, ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସି ରହିଛନ୍ତି ଛତିଶଗଡ଼ରୁ ଆସିଥିବା 17 ଜଣ ପର୍ଯ୍ୟଟକ। ଗନ୍ଧମାର୍ଦ୍ଦନ ପାହାଡ଼ କପିଳାଧାର ନିକଟରେ ଅଟକି ରହିଛନ୍ତି ପର୍ଯ୍ୟଟକମାନେ ଏବଂ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କହିପାରିବା ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚୁଛନ୍ତି। ଯେଉଁଭଳି ଭାବରେ ଏହି ଟିମ୍ର ସହାୟତା ଚାଲିଛି, ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବା ସୂଚନା ମିଳୁଛି, କିନ୍ତୁ ପ୍ରବଳ ବର୍ଷା ହୋଇଥିବାରୁ ଉଦ୍ଧାର କରିବାରେ ବିଳମ୍ବ ହେଉଛି। ଆପଣ ସେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବିଳମ୍ବ ହେଉଛି, ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି ଏବଂ ହରିଶଙ୍କର ମନ୍ଦିର ପରିଦର୍ଶନ କରି ପର୍ଯ୍ୟଟକମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଉପର ରାସ୍ତା ଦେଇ ଚାଲି ଚାଲି ଯେତେବେଳେ ପାହାଡ଼ ଦେଇ ଯାଇଛନ୍ତି, ସେ ସମୟରେ ସେମାନେ ଫସି ଯାଇଥିବା ଯାହା କୁହାଯାଉଛି। ଉପର ରାସ୍ତା ଦେଇ ଚାଲି ଚାଲି ନୃସିଂହନାଥ ମନ୍ଦିର ଯେଉଁ ରହିଛି ସେ ଅଭିମୁଖେ ଯିବା ସମୟରେ ଏ ଅଘଟଣ ଘଟିଛି। ସେ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ବରଗଡ଼ ପାଇକମାଲ ନୃସିଂହନାଥ ମନ୍ଦିର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ତେଣୁ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସି ରହିଛନ୍ତି ପଡ଼ୋଶୀ ଛତିଶଗଡ଼ରୁ ଆସିଥିବା 17 ପର୍ଯ୍ୟଟକ। ସେ ଯାଏ ଫସି ରହିଛନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼ କପିଳାଧାର ଅଞ୍ଚଳରେ ଅଟକି ରହିଛନ୍ତି, ସେମାନେ ଆସିପାରୁନାହାନ୍ତି। ଯେଉଁଭଳି ଭାବରେ ହରିଶଙ୍କରରୁ ନୃସିଂହନାଥ ରହିଛି, ସେ ପାହାଡ଼ ରହିଛି, ସେ ଜାଗାରେ ଯେତେବେଳେ ସେମାନେ ଯାଇଛନ୍ତି ସେ ଜାଗାରେ ଗନ୍ଧମାର୍ଦ୍ଦନ ପାହାଡ଼ ରହିଛି। ଆମେ କହିବା ତମାମ ପୌରାଣିକ ଗାଥା ରହିଛି ସେ ପାହାଡ଼କୁ ନେଇକି। ସେ ଜାଗାରେ ତମାମ ଆମେ କହିବା ପର୍ଯ୍ୟଟକ ଭିଡ଼ ରହିଥାନ୍ତି ବର୍ଷ ସାରା, କିନ୍ତୁ ଏବେ ଯେହେତୁ ବର୍ଷା ସମୟ ତ ସେ ଜାଗାରେ ସେ ଅଘଟଣ ଘଟିଛି। ଆମେ କହିପାରିବା 17 ଜଣ ଏବେ ଫସି ରହିଛନ୍ତି। ଟିମ୍ ପହଞ୍ଚିଛନ୍ତି, ସ୍ପେଶାଲ ଟିମ୍ ସେ ଜାଗାରେ ପହଞ୍ଚିଛନ୍ତି, ଆପଣ ଦେଖିପାରୁଥିବେ ସେ ସ୍ପେଶାଲ ଟିମ୍ ପହଞ୍ଚିଛନ୍ତି, କିନ୍ତୁ ଯେଉଁମାନେ ଫସି ରହିଛନ୍ତି ସେମାନେ ସେ ଜାଗାରେ ସୁସ୍ଥ ଅଛନ୍ତି ଆମେ କହିପାରିବା, କିନ୍ତୁ ତାଙ୍କୁ ଉଦ୍ଧାର କରିବା ବିଳମ୍ବ ହେଉଛି। ଅଧିକ ସୂଚନା ପାଇଁ ପ୍ରତିନିଧି ରଞ୍ଜନ ଦେବତା ଯୋଡ଼ି ହୋଇଛନ୍ତି। ରଞ୍ଜନ, କ'ଣ ରହିଛି ପୁରା ଅପଡେଟ୍, ଘଟଣା କେମିତି ଘଟିଥିଲା?
ଦେଖନ୍ତୁ, ବରଗଡ଼ ଜିଲ୍ଲା ପାଇକମାଲ ଗନ୍ଧମାର୍ଦ୍ଦନ ନୃସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼ରେ ବୁଲିବାକୁ ଯାଇଥିବା ଛତିଶଗଡ଼ ଅଞ୍ଚଳର 17 ଜଣ ପର୍ଯ୍ୟଟକ ଗନ୍ଧମାର୍ଦ୍ଦନ ପାହାଡ଼ର ଟପ ଅଫ ହିଲରେ ସେମାନେ ଫସି ରହିଥିବା ଜଣାପଡିଛି। ରାତି ସାରା ପ୍ରବଳ ବର୍ଷା ହେବାରୁ 17 ଜଣ ପର୍ଯ୍ୟଟକ ଯୋଉଠି ଗନ୍ଧମାର୍ଦ୍ଦନ ପାହାଡ଼ର ଯୋଉ ବାଲକୋ କମ୍ପାନୀ ଖନନ କରିବାକୁ କରିଥିଲା, ସେଇ ସ୍ପଟରେ ହିଁ ସେମାନେ ସୁରକ୍ଷିତ ଭାବରେ ସେଠି ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ପୋଲିସ ଟିମ୍, ଫରେଷ୍ଟ ଟିମ୍ ଏବଂ ଅଗ୍ନିଶମ ବିଭାଗର ପାଖାପାଖି 50-60 ଜଣ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସେମାନେ ପାହାଡ଼ ଚାଲି ଚାଲି ଯାଉଛନ୍ତି। ଆଉ କିଛି ସମୟ ପରେ ସେଇ ଟିମ୍, ଉଦ୍ଧାର ଟିମ୍ ଘଟଣାସ୍ଥଳକୁ ପହଞ୍ଚିବ ଏବଂ ଘଟଣାସ୍ଥଳରେ ପହଞ୍ଚିଲା ପରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ପାହାଡ଼ ଦେଇ ପାଖାପାଖି 2.5 କିଲୋମିଟର ଚାଲି ଚାଲି ଆସିବାକୁ ପଡିବ ଏବଂ ଯେଉଁ 2.5 କିଲୋମିଟର ରାସ୍ତା ଅଛି ତାକୁ ଆସିବା ପାଇଁ 3ରୁ 4 ଘଣ୍ଟା ଲାଗିବ ଏବଂ ଏହାପରେ କପିଲଧାର ପହଞ୍ଚିଲା ପରେ ସେଠୁ ତାଙ୍କୁ ସ୍ୱତନ୍ତ୍ର ଗାଡିରେ ତଳକୁ ଅଣାଯିବ। କିନ୍ତୁ ଯାହା ସୂଚନା ମିଳିଛି, ଆମେ ଯାହା ଆଲୋଚନା କରୁଥିଲୁ, ପୋଲିସ ପ୍ରଶାସନ ଆଲୋଚନା କରୁଥିଲୁ, ନରସିଂହନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ଆଲୋଚନା କରୁଥିଲୁ, ସେମାନେ ଯାହା ସୂଚନା ଦଉଥିଲେ, ଗତକାଲି ଅପରାହ୍ନ 4ଟା ସମୟରେ ଏମାନେ ଛତିଶଗଡ଼ ଅଞ୍ଚଳର 17 ଜଣ ଯୁବକ ନରସିଂହନାଥ ମନ୍ଦିର ଦେଇ ହରିଶଙ୍କର ଯିବାକୁ ସେମାନେ ବୁଲିବାକୁ ଯିବାକୁ ବାହାରିଥିଲେ, କିନ୍ତୁ ମନ୍ଦିର ପ୍ରଶାସନଙ୍କ ତରଫରୁ ସେମାନଙ୍କୁ ବାରଣ କରାଯାଇଥିଲା। ମନ୍ଦିର ପ୍ରଶାସନ ବାରଣ କରାଯିବା ସତ୍ତ୍ୱେ ପର୍ଯ୍ୟଟକମାନେ ତାଙ୍କ କଥା ଶୁଣି ନଥିଲେ ଏବଂ ବର୍ଷା ସତ୍ତ୍ୱେ ସେମାନେ ପାହାଡ଼ ଉପରକୁ ଚଢି ଚଢି ଯାଇଥିଲେ ଏବଂ ଯେତେବେଳେ ପ୍ରବଳ ବର୍ଷା ହେଲା ସେମାନେ ପାହାଡ଼ର ଉପରେ ଫସି ଯାଇଥିଲେ। ରାତି ହେଇଯିବାରୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବିଳମ୍ବ ଘଟିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ ପରିଶ୍ରମ କଲା ପରେ ଆଉ ମାତ୍ର 50ରୁ 100 ମିଟର ଦୂରରେ ଉଦ୍ଧାର ଟିମ୍ ସେଠି ରହିଥିବା ଏବଂ 15ରୁ 20 ମିନିଟ ପରେ ସେଇ ଉଦ୍ଧାର ଟିମ୍ ସେଇମାନଙ୍କ ପର୍ଯ୍ୟଟକମାନଙ୍କୁ ପହଞ୍ଚିଲା ପରେ ସେମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ ରେସ୍କ୍ୟୁ କଲା ପରେ ପୁଣି ସେମାନଙ୍କର ପାହାଡ଼ ଦେଇ ଚାଲି ଚାଲି ଆସିଲା ପରେ ସ୍ୱତନ୍ତ୍ର ଭାବରେ ଅଣାଯିବ ବୋଲି ସୂଚନା ମିଳିଛି। କିନ୍ତୁ ଯେଭଳି ଭାବରେ ପ୍ରବଳ ବର୍ଷା ହେଇଥିଲା, ପାହାଡ଼ିଆ ରାସ୍ତା ହେଇଥିବାରୁ ପ୍ରଶାସନ ଉଦ୍ଧାର ଟିମ୍ ମଧ୍ୟ ନାକେଦମ ହୋଇଥିଲା, କାରଣ ପାହାଡ଼ ଚଢିବାକୁ ଗଲେ ପାଦେ ପାଦେ ବିପଦ ରହିଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ କି ତାଙ୍କୁ ଅଟକା ଯାଇଥିଲା, କିନ୍ତୁ ସେମାନେ ଅଟକି ନଥିଲେ। ଯେଉଁଭଳି ଭାବରେ କାଲି ରାତି ସାରା ସେମାନେ ରହିଛନ୍ତି ଏବଂ ଆପଣ ଭଲ କଥା କହିଲେ କି 15ରୁ 20 ମିନିଟ୍ ଭିତରେ ଉଦ୍ଧାରକାରୀ ଟିମ୍ ତାଙ୍କ ପାଖରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।